ଖୋର୍ଦ୍ଧା ବାଲିପାଟଣାରେ ବୁଲି ଚାଷ କ୍ଷୟକ୍ଷତି ଦେଖିଲେ ସମବାୟ ମନ୍ତ୍ରୀ। ରାଜଧାନୀ ଉପକଣ୍ଠ ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକର ବିଭିନ୍ନ ଧାନ ବିଲକୁ ଯାଇ ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ମନ୍ତ୍ରୀଙ୍କ ସହିତ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀମାନେ ବୁଲି ଚାଷ କ୍ଷୟକ୍ଷତି ଦେଖିଥିଲେ। ମନ୍ତ୍ରୀ ବିଭିନ୍ନ ଗାଁର ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ବହୁ ଚାଷୀଙ୍କ ଧାନ ଫସଲ ସହିତ ପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ଯଦି ଚାଷ ଫସଲ ବୀମା କରିଥାନ୍ତି ତେବେ ବୀମା କମ୍ପାନୀ ଏବଂ ଯେଉଁ ଚାଷୀମାନେ ଫସଲ ବୀମା କରିନଥିବେ ସେମାନଙ୍କୁ ମଧ୍ୟ କ୍ଷତିପୂରଣ ମିଳିବ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି।
ଦେଖୁଛୁ, ଚାଷୀ ଭାଇମାନଙ୍କ ସାଙ୍ଗରେ ମିଶୁଛୁ, ତାଙ୍କର କ'ଣ କ୍ଷତି ହେଇଛି ଆଲୋଚନା କରୁଛୁ। ଆଲୋଚନା କରି ଏଟାକୁ ନେଇକି ଫେରେ ସରକାରଙ୍କ ପାଖରେ ଆମେ ପହଞ୍ଚେଇବୁ। ସରକାର ଆମେ ବସି ଏହାର କ'ଣ କେମିତି କ୍ଷତିପୂରଣ ଦିଆଯିବ ତା ବାଟ ସ୍ଥିର କରାଯିବ। କ୍ଷତିପୂରଣ ସମସ୍ତେ ପାଇବେ।
ଆମର କୋଅପରେସନ୍ ମିନିଷ୍ଟର ଆମର ବାଲିଅନ୍ତା ବାଲିପାଟଣାକୁ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଦାୟିତ୍ୱ ନେଇଛନ୍ତି, ଆସି ବୁଲୁଛନ୍ତି ଏବଂ ସବୁ ଆକଳନ କରୁଛନ୍ତି। ଆମର ଜିଲ୍ଲାପାଳ ଅଛନ୍ତି, ADM ଅଛନ୍ତି, ତହସିଲଦାର, ସବୁ ଅଧିକାରୀ, ଏଗ୍ରିକଲଚର ଅଫିସର ମାନେ ଅଛନ୍ତି ଏବଂ ଚାଷୀ ଭାଇମାନଙ୍କ ସହିତ ଆଲୋଚନା ହେଉଛି। ଯାହା କ୍ଷୟକ୍ଷତି ହେଇଛି ତାକୁ କିଭଳି ଭାବରେ ଭରଣ କରାଯିବ ସେଥିପାଇଁ ସରକାରଙ୍କ ପାଖରେ ସମସ୍ତ ଦାବି ଉପସ୍ଥାପନ କରାଯିବ।
ଆମର ମିନିଷ୍ଟର କୋଅପରେସନ ବଳ ସାମନ୍ତ ସାର୍ ଆଜି ଆମର ଭିଜିଟ୍ କରିଛନ୍ତି। ଅନରେବଲ MLA Khordha ମଧ୍ୟ ଥିଲେ, ଚାଷୀମାନେ ମଧ୍ୟ ଥିଲେ ଏବଂ ଆମର ଯେଉଁ ବିଭିନ୍ନ ପ୍ୟାକ୍ସର ବି ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ଅଦିନିଆ ବର୍ଷାକୁ ନେଇକି ଯେଉଁ ପୋଷ୍ଟ ହାରଭେଷ୍ଟ ଲସ୍ ହେଇଛି ସେ ବାବଦରେ ଲୋକମାନଙ୍କୁ ଫିଲ୍ଡ ସ୍ଥିତି ମଧ୍ୟ ଅନୁଧ୍ୟାନ କରାଗଲା।
ଅଦିନିଆ ବର୍ଷାରେ ଧାନ ଗୋଟେ ବିଲ 22 ଗୁଣ୍ଠୁ, ଆଉ ଗୋଟେ ବିଲ 1 ଏକର 20 ଗୁଣ୍ଠୁ ଧାନ ପଡ଼ିକିରି ନଷ୍ଟ ହେଇଯାଇଛି। ତା ଉପରେ ଚାଖେଣ୍ଡ ଉଚ୍ଚାର ପାଣି। ଆଜି କଲେକ୍ଟର ସାହେବ, ମନ୍ତ୍ରୀ ସାହେବ, ତହସିଲଦାର ମ୍ୟାଡ଼ାମ ସମସ୍ତେ ଆସିଥିଲେ, ଦେଖିକିରି ସବୁ ପ୍ରତିଶ୍ରୁତି ଦେଇକି ଯାଇ। ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି ଆମେ ଚାଷୀ ହିସାବରେ ଅପେକ୍ଷା କରି ରହିଲୁ। ଆଉ।